ବେଧଡ଼କ ଚାଲିଛି ସରକାରୀ ଜମି ବିକ୍ରି କାରବାର। ମାଲାମାଲ ହେଉଛନ୍ତି ଜମି ଦଲାଲ। ରାତାରାତି ସରକାରୀ ଜାଗା ଜମି ସବୁ ମାଡ଼ି ବସୁଛନ୍ତି ଏହି ଦଲାଲମାନେ। କିଛି ସରକାରୀ କର୍ମଚାରୀଙ୍କୁ ହାତବାରିସି କରି ମାଲକାନଗିରି ପୌରାଞ୍ଚଳରେ ଏଭଳି ସରକାରୀ ଜମି କାରବାର ଜାରି ରହିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଆଦାୟ ହେଉଛି ମୋଟା ଅଙ୍କର ଟଙ୍କା। ମୋଟା ଅଙ୍କର ଟଙ୍କା ନେଇ ନିରୀହ ଲୋକଙ୍କୁ ଜମି ବିକ୍ରି କରି ଦଲାଲ ଶୋଷଣ କରୁଥିବା ବେଳେ ଉଚ୍ଛେଦ ପରେ ସର୍ବସ୍ୱାନ୍ତ ହେଉଛନ୍ତି ଗରିବ ଲୋକେ। ବାରମ୍ବାର ତାଗିଦ ସହ ଜବରଦଖଲ ଉଚ୍ଛେଦ ଆରମ୍ଭ କରିଛି ପ୍ରଶାସନ। ମାଲକାନଗିରି 16 ନମ୍ବର ୱାର୍ଡ ସ୍ଥିତ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପଛପଟେ ଏକର ଏକର ସରକାରୀ ଜମିକୁ ବେଆଇନ ଭାବେ ମାଡ଼ି ବସିଥିବା ବେଳେ ଏହାକୁ ଉଚ୍ଛେଦ କରିଛି ପ୍ରଶାସନ। ଆଉ ଉଚ୍ଛେଦ ସମୟରେ ନାନା ବିରୋଧର ସମ୍ମୁଖୀନ ହୋଇଛନ୍ତି ପୌର ଅଧିକାରୀ ଓ ତହସିଲ କର୍ମଚାରୀ। ବହୁ କଷ୍ଟରେ ଅର୍ଥ ଦେଇ ଜମି କିଣିଥିବା ବେଳେ ଏବେ ଉଚ୍ଛେଦ ହେଉଥିବାରୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଗରିବ ସାର୍, ଶୁଆ ଅଛି, କୁଆଡ଼େ ଯିବି? ରାସ୍ତାରେ ବସି ବସି ବୁଲିବି, ଆଉ କ'ଣ? ଗରିବ মানুষ ଅଛି ମୁଁ, କ'ଣ କରିବି ସାର୍? ଏତେ ଟଙ୍କା ଇଣ୍ଟରେଷ୍ଟ ଆଣିଲି, ଆଉ ଗ୍ରୁପ ଉଠାଇଲି, କ'ଣ କରିବି ମୁଁ ଏବେ? କ'ଣ ଛୁଆ ଅଛି, ଦୁଇଟା ଗ୍ରୁପ ଲୋନ୍ ନେଲି। ଆଉ ଦେଲେ 24 ଘଣ୍ଟା ଟାଇମ୍ ଦେଲେ, ଛୁଆଙ୍କର ନେଇ କୁଆଡ଼େ ଯିବି ମୁଁ?
6-8 ମାସ ନୁହଁ, ରବିବାର ଦିନ ଆସିଲା ବେଳକୁ କିଛି ଘର ଲାଷ୍ଟ 5 ଦିନ ଆଗରୁ ଆସିଥିଲେ, ସେ ଟାଇମ୍ରେ କିଛି ଘରର ଫାଉଣ୍ଡେସନ୍ ହେଇଥିଲା, ଜଷ୍ଟ ସେଇଟା ସେଇ ପୋଜିସନ୍ରେ ଥିଲା। ମାତ୍ର ଏବେ ଲାଷ୍ଟ 4-5 ଦିନ ଭିତରେ ହିଁ ବହୁତ ଇଲିଗାଲି କହିଲା ପରେ ବି ସେମାନେ ତାକୁ ଘର ଠିଆ କରିଛନ୍ତି। ସେଇଥିପାଇଁ ଭାଙ୍ଗ। ଜାଗା ବିକ୍ରି ତ କିଛି ହେଇନି, ସରକାରୀ ଜାଗା ବିକ୍ରି କେମିତି ହେବ?
ସେମାନଙ୍କୁ ଜଣା ହେଇଯାଇଛି ଯେ ଏଠି ଘର କରନି ତମେ, ଏଇଟା ଭଙ୍ଗା ହେବ, ଏଇଟା ଅଲରେଡ଼ି ଦିଆହେଇଯାଇଛି, ଏଇଟା ଲୋକଙ୍କ ପାଇଁ ଅଛି। ସେମାନେ ଶୁଣିଲେନି। ତାପରେ ଆମେ 17 ତାରିଖରେ ଗୋଟେ ନୋଟିସ୍ ଦେଲୁ ଏମାନଙ୍କୁ ଆସିକି ଅନ୍ the spot, ତଥାପି ଶୁଣିଲେନି। କାଲି ଆସିକି ମାଇକିଂ କରୁଛୁ ଆମେ, ଦେଖିଲୁ ସେମାନେ ଜାଗା ଛାଡ଼ିବେ କ'ଣ, ଘର ଆହୁରି ତିଆରି କରିବାକୁ ବ୍ୟସ୍ତ ଅଛନ୍ତି। ସେ ଦୃଷ୍ଟିରୁ ଆମର 24 ଘଣ୍ଟା ଯେଉଁ ନୋଟିସ୍ ଦେଇଥିଲୁ ଜାଗା ଛାଡ଼ିବା ପାଇଁ, ସେମାନେ ମାନିଲେନି। କାଲି ମାଇକିଂରେ ବି ଆମେ ଜଣେଇଛୁ, ଆଜି ତାକୁ ଆମେ ଡିମୋଲିସନ୍ କରିବାକୁ ବାଧ୍ୟ ହେଲୁ।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହ ଯୋଡ଼ିଛନ୍ତି। ଦେବବ୍ରତ, ସରକାରୀ ଜମିକୁ କେମିତି ଦଲାଲ ମାନେ ବିକ୍ରି କରିଦେଲେ ଓ କିଣିଥିବା ଲୋକମାନେ କେମିତି ଜାଣିପାରିଲେନି ଆଉ ସେଠି ଘର ନିର୍ମାଣ କରିଦେଲେ, ଯାହାଫଳରେ ଏବେ ଭାଙ୍ଗିଲା ବେଳେ ସେମାନଙ୍କୁ କଷ୍ଟ ଅନୁଭବ ହେଉଛି?
ନିଶ୍ଚିତ ଭାବରେ ମୌସୁମୀ, କହିପାରିବା ମାଲକାନଗିରି ପୌରାଞ୍ଚଳରେ ଏମିତି ଅନେକ ଜମି କାରବାର ହଉଛି। ବିଶେଷ କରି ସରକାରୀ ଜମି ଗୁଡ଼ିକର କେମିତି କିଣାବିକା ହଉଛି ସେ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଛି। ତେବେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏହା ହଉଛି ଗୁଣ୍ଡ୍ରିଗୁଡାର ଚିତ୍ର ଆପଣ ଦେଖୁଛନ୍ତି। 16 ନମ୍ବର ୱାର୍ଡରେ ଏମିତି ଗୋଟିଏ ବସ୍ତି ଗଢି ଉଠୁଥିଲା। ବିଶେଷ କରି ଯୋଉ ଘର ଗୁଡ଼ିକ ଆପଣ ଦେଖୁଛନ୍ତି, 5ରୁ 7 ଦିନ ଭିତରେ ଘର ଗୁଡ଼ିକୁ ଗଢି ଉଠାଉଥିଲେ ଯୋଉ ଜବରଦଖଲକାରୀ ମାନେ ବନଉଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୌର ସଂସ୍ଥା ଏବଂ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏମାନଙ୍କୁ ଉଚ୍ଛେଦ କରିବା ଲାଗି ନୋଟିସ ଦିଆଯାଉଥିଲା। ତଥାପି କିନ୍ତୁ ଏମାନେ ସେ ନୋଟିସକୁ ବେଖାତିର କରି ଏମାନେ ରାତାରାତି ଘର ନିର୍ମାଣ କରିବାରେ ଲାଗିଥିଲେ ଏବଂ ଆପଣ ଦେଖିପାରୁଥିବେ।
ଆଚ୍ଛା ଦେବବ୍ରତ, ଜମି କିଣିଲା ବେଳେ ତ ପ୍ରଥମେ କିଣିଥିବା ଲୋକ ଇସି ଦେଖିଥିବେ, କାଗଜପତ୍ର ଯାଞ୍ଚ କରିଥିବେ ନା ଏମିତି ଶସ୍ତାରେ ମିଳିଲା, ଜବରଦଖଲ କରି ମାଡ଼ି ବସିକି କିଛି ବର୍ଷ ରହିଯିବା, ଏଇଭଳି ଚିନ୍ତାଧାରାରେ ଲୋକମାନେ ଘର ନିର୍ମାଣ କରିଯାଇଥିଲେ କି?
ନିଶ୍ଚିତ ଭାବରେ ମୌସୁମୀ, ଯାହା ଆପଣ କହୁଥିଲେ, ଇସି ଏବଂ ଅନ୍ୟାନ୍ୟ ଯେତେବେଳେ କାଗଜପତ୍ର ଯାଞ୍ଚର କଥା ଆସେ, ଯେତେବେଳେ ପ୍ରାଇଭେଟ ଲ୍ୟାଣ୍ଡ ଗୁଡ଼ିକୁ କିଣାବିକା କରାଯାଏ, ସେହି ସମୟରେ ଇସିର ଆବଶ୍ୟକତା ପଡିଥାଏ। ତେବେ ଯୋଉ କଥା ଆମେ ଆଲୋଚନା କରୁଛେ, ଏ ହେଉଛି ସରକାରୀ ଜମିର କଥା ପଡିଛି ଏବଂ ସରକାରୀ ଜମିର ଯେତେବେଳେ କିଣାବିକା ହୋଇଥାଏ, ତାର କୌଣସି ଡକୁମେଣ୍ଟ ନଥାଏ। କେବଳ ଦଲାଲ ଏବଂ କିଣିବା ଲୋକ ଏବଂ କିଛି ସରକାରୀ ବାବୁଙ୍କର ସଲାସୁତୁରାରେ ଏମିତି ଟଙ୍କା କାରବାର ହୋଇଥାଏ ଏବଂ ତାର କୌଣସି ପ୍ରକାର ଅଥେଣ୍ଟିକ ଡକୁମେଣ୍ଟ ନଥାଏ। ଏବଂ ସବୁଠାରୁ ବଡ କଥା ହଉଛି, ଏଥିରେ ରାଜସ୍ୱ ବିଭାଗର କିଛି କର୍ମକର୍ତ୍ତା, ପୌର ସଂସ୍ଥାର ମଧ୍ୟ କିଛି କର୍ମକର୍ତ୍ତା ସମ୍ପୃକ୍ତ ଥିବା ନେଇ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗକୁ ଆଧାର କରି ଯାହା ବର୍ତ୍ତମାନ ଅପଡେଟ ସୂଚନା ଆସୁଛି, ମାଲକାନଗିରି ଯୋଉ ସହରାଞ୍ଚଳର ଯୋଉ ଆରଆଇ ରହିଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ରହିଛନ୍ତି, ତାଙ୍କର ବଦଳି କରିଦିଆଯାଇଛି। ଏବଂ କଂଗ୍ରେସ ଦଳ ଆଜି କିଛି ସମୟ ପୂର୍ବରେ ଗୋଟିଏ ପ୍ରେସମିଟ୍ କରି ସେମାନେ ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି ମୌସୁମୀ, ଏଥିରେ କେମିତି ଅର୍ଥ କାରବାର ହଉଛି ଏବଂ ସରକାରୀ ବାବୁମାନେ କେମିତି
ନିହାତି ଏବେ ଦେବବ୍ରତ, ଯୋଉମାନେ ବାସହରା ହେଇଗଲେ, ଯାହାଙ୍କ ମୁଣ୍ଡ ଉପରୁ ଛାତ ଚାଲିଗଲା, ନିହାତି ଏବେ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଆଶା ରହିବ କି ଏହି ସ୍ଥାନୀୟ ଲୋକମାନଙ୍କୁ ଆଉ କୌଣସି ଏକ ସ୍ଥାନରେ ଥଇଥାନ କରାଯାଇପାରିବ। ଧନ୍ୟବାଦ ଦେବବ୍ରତ, ଆପଣ ଅଧିକ ଆଲୋଚନା କରିଥିବାରୁ।